ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ଯାହା ଅବସ୍ଥା ହେବା କଥା, ଏବେ ଗଞ୍ଜାମ କଂଗ୍ରେସର ଅବସ୍ଥା ତାହା। ଓଡ଼ିଶାର ଉପାନ୍ତ ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ସଂଗଠନ ସୁଦୃଢ଼ ହେବା ବେଳେ ଗଞ୍ଜାମର ସଂଗଠନ କିନ୍ତୁ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିରେ। କହିବାକୁ ଗଲେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ କୌଣସି ଜଣେ ବି କଂଗ୍ରେସ ନେତା ଏହି କମିଟିରେ ନାହାନ୍ତି। ଯେଉଁମାନେ ଅଛନ୍ତି ସବୁ ବ୍ରହ୍ମପୁର ବାହାରର। ଏଥିରେ ବ୍ରହ୍ମପୁରର ବିକାଶରେ କଂଗ୍ରେସର କିଭଳି ସହାୟକ ହେବ ତାହା ମା ଗଙ୍ଗେ ଜାଣନ୍ତି। ପ୍ରଥମତଃ ଦଳର କୌଣସି ସାଂଗଠନିକ କାର୍ଯ୍ୟକ୍ରମ ହେଉନି କହିଲେ ଚଳେ। ଆଉ ଯେଉଁ କାର୍ଯ୍ୟକ୍ରମ ହେଉଛି, ଖାଲି ଲୋକ ଭଡ଼ାରେ ଆଣି କରାଯାଉଥିବା ଅଭିଯୋଗ ହେଉଛି। ଦଳରେ ଏକାଧିକ ଗୋଷ୍ଠୀ ଯୋଗୁଁ କାହା ଭିତରେ କାହାର ସମନ୍ୱୟ ନାହିଁ। ସେଥିପାଇଁ ତ କୌଣସି କାର୍ଯ୍ୟକ୍ରମ ହେଲେ କୌଣସି ନେତା କିମ୍ବା କର୍ମୀଙ୍କର ଦେଖା ମିଳୁନି। କେବଳ ବାହାରିଆ ଲୋକଙ୍କୁ ଡାକି ଆଣି କଂଗ୍ରେସ ଅଫିସରେ ଖାଇବା ପିଇବା ଦେଇ କାର୍ଯ୍ୟକ୍ରମଗୁଡ଼ିକ କରାଯାଉଥିବା ଏକାଧିକ ନଜର ଆସିଛି। ସଦ୍ୟତମ ଉଦାହରଣ ହେଉଛି ଇନ୍ଦିରା ଗାନ୍ଧୀଙ୍କର 37ତମ ଶ୍ରାଦ୍ଧ ଦିବସ। ହାତ ଗଣତି 4ରୁ 5 ଜଣ କେବଳ କଂଗ୍ରେସ ଲୋକ ଉତ୍ସବରେ ଉପସ୍ଥିତ ଥିଲେ, ଆଉ ବାକି ଲୋକ ଭଡ଼ାରେ ଆସିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଦଳ ମଧ୍ୟରେ ଏକତା ନଥିବାରୁ ବ୍ୟାନର ଖଣ୍ଡିକ ମଧ୍ୟ ସଠିକ୍ ଭାବରେ ଦେଖିବାକୁ ମିଳିନଥିଲା। ସେହିପରି ଏକାଧିକ ଭୁଲ ଭଟକା ଥିବା ଦେଖିବାକୁ ମିଳିଥିଲା ଏବଂ କେବଳ ନାମକୁ ମାତ୍ର ଇନ୍ଦିରାଙ୍କ ଫଟୋ ଖଣ୍ଡିଏ ରଖି ଫୁଲ ପକେଇ କାମ ସାରି ଦେଇଥିଲେ କଂଗ୍ରେସ କର୍ମୀ। ନା ହୋଇଥିଲା ସଭା ନା ସ୍ମୃତିଚାରଣ। ଏପରିକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ବି ଭୁଲି ଯାଇଥିଲେ ଦଳର କର୍ମୀ। ଅପରପକ୍ଷେ ବ୍ରହ୍ମପୁର ନଗର ପାଇଁ ଏକ କମିଟି ଗଠନ କରାଯାଇଛି ଏବଂ ଜଣେ ନଗର ସଭାପତି ବି ଅଛନ୍ତି, କିନ୍ତୁ ତାଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ପଚାରିବାରୁ ସେ କହିଛନ୍ତି କାର୍ଯ୍ୟକ୍ରମ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ ବୋଲି। ଏଥିରୁ ଜଣାପଡ଼ୁଛି କିଭଳି ଚାଲିଛି ସଂଗଠନ ଏବଂ ସଂଗଠନର ଡୋରି କାହା ହାତରେ ଅଛି। ଯଦି ଏଭଳି ହୁଏ ତାହେଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଦଳର ଭବିଷ୍ୟତ କ'ଣ ରହିବ ତା ସ୍ପଷ୍ଟ ଜଳଜଳ ହୋଇ ଜଣାପଡ଼ୁଛି। ବ୍ରହ୍ମପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ report, freetospeak.in।